की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा एवं निष्ठा रखूंगा।
ବିହାରରେ ସମ୍ରାଟ କ୍ୟାବିନେଟ୍ ବିସ୍ତାର। ନିଶାନ୍ତ କୁମାରଙ୍କ ଏଣ୍ଟ୍ରି ପରେ ଭବିଷ୍ୟତ ରଣନୀତି ସ୍ପଷ୍ଟ। ଏନ୍ଡିଏର ଜାତୀୟ ସମୀକରଣ। ବିହାର ରାଜନୀତିରେ ଗୁରୁବାର ସବୁଦିନ ପାଇଁ ମନେ ରହିବ। ନୀତିଶ କୁମାର ଦିଲ୍ଲୀରେ ଥଇଥାନ ହେବା ପରେ ସମ୍ରାଟ ଚୌଧୁରୀଙ୍କ ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ କରାଯାଇଛି। ପଟନାର ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ ଶପଥ ସମାରୋହରେ 32 ଜଣ ନୂଆ ମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି। ତେବେ ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମିଲ ହୋଇଥିଲେ।
देश के माननीय प्रधानमंत्री नरेंद्र मोदी जी का जो संकल्प है कि सुशासन से समृद्धि और विकसित बिहार बनाने का, डबल इंजन की सरकार का जो संकल्प है, प्रधानमंत्री जी ने जो लोगों को संकल्प दिलाया है उसको सिद्धि तक पहुंचाना हम सब की जिम्मेवारी है। बिहार के जनता के जनादेश का आदेश समृद्ध बिहार, विकसित बिहार, इसको पूरा करना।
नीतीश जी माननीय मुख्यमंत्री के रूप में उनके कैबिनेट में मैं लगभग कोई 5 महीने तक काम किया हूं और कृषि विभाग जैसा एक महत्वपूर्ण विभाग था जिसका दायित्व का निर्वहन किया हूं। आगे भी माननीय सम्राट जी के नेतृत्व में, जिसमें निशांत जी भी हैं, जो जिम्मेवारी मिलेगी हम सब लोग मिलकर बिहार का विकास करेंगे।
ତେବେ ବିହାର ମନ୍ତ୍ରିମଣ୍ଡଳରେ ଏବେ ଗୋଟିଏ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ଜୁନିୟର ନୀତିଶ ବା ନିଶାନ୍ତ କୁମାର। ରାଜନୀତିର ଛାଇ ମାଡୁନଥିବା ନିଶାନ୍ତ ଏବେ ମନ୍ତ୍ରୀ ଭାବେ ସିଧା ପାୱାର କରିଡରକୁ ମାରିଛନ୍ତି ଏଣ୍ଟ୍ରି। ଆସନ୍ତା 6 ମାସ ମଧ୍ୟରେ ବିଧାନସଭା କିମ୍ବା ବିଧାନ ପରିଷଦରୁ ସେ ତାଙ୍କର ସଦସ୍ୟତା ପ୍ରମାଣିତ କରିବେ। ତେବେ ନିଶାନ୍ତଙ୍କୁ ମନ୍ତ୍ରୀ କରି ଜେଡିୟୁ ନୂଆ ପିଢ଼ିକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିବା ନେଇ ସଂକେତ ଦେଇଛି। ଯଦିଓ ଜେଡିୟୁର ଅସ୍ତିତ୍ୱ ରକ୍ଷା ପାଇଁ ଏହା ନୀତିଶଙ୍କ ଚାଲ, ତଥାପି ବିରୋଧୀ ଏହାକୁ ପରିବାରବାଦ ସହ ଯୋଡ଼ିଛନ୍ତି।
आज न वेतन मिल रहा न पेंशन मिल रहा। अब ये बिहार सरकार लोन ले रही है तो क्या हालत कर दिया है बिहार का। बिहार का किस तरह से खस्ता हाल अर्थव्यवस्था चौपट कर दिया है। ये क्या बिहार की जनता के लिए काम करेंगे? ये सरकार आई है और बिहार में खजाना खाली कर दी है।
ସେହିପରି ସମ୍ରାଟ କ୍ୟାବିନେଟ୍ରେ ଉପେନ୍ଦ୍ର କୁଶୱାହାଙ୍କ ଆରଏଲ୍ଏମ୍କୁ ଗୁରୁତ୍ୱ ଦିଆଯାଇଛି। ଦଳୀୟ ନେତା ଦୀପକ ପ୍ରକାଶଙ୍କୁ ମନ୍ତ୍ରୀ କରି ଏନ୍ଡିଏ କୁଶୱାହା ସମୁଦାୟଙ୍କୁ ସନ୍ତୁଷ୍ଟ କରିବାର ପ୍ରୟାସ କରିଛି। ବିହାର ରାଜନୀତିରେ ଏହି ବର୍ଗ ବଡ଼ ଭୂମିକା ନିଭାଇଥାଏ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିଜେପି ଏବଂ ଜେଡିୟୁ ଭିତରେ ସନ୍ତୁଳନ ରକ୍ଷା କରିବାର ପ୍ରୟାସ କରାଯାଇଛି। ବିଜେପିର 15 ଜଣ ମନ୍ତ୍ରୀ ହୋଇଥିବା ବେଳେ ଜେଡିୟୁର 12 ଜଣ ମନ୍ତ୍ରୀ ହୋଇଛନ୍ତି। ବାକି ପଦ ଏଲ୍ଜେପି, ହାମ୍ ଏବଂ ଆର୍ଏଲ୍ଏମ୍କୁ ଦିଆଯାଇଛି। ବିଜେପି କୋଟାରେ ବିଜୟ ସିହ୍ନା, ଦିଲ୍ଲୀପ ଜୟସ୍ୱାଲ, ନୀତିଶ ମିଶ୍ରା ଏବଂ ଶ୍ରେୟସୀ ସିଂହଙ୍କ ଭଳି ବଡ଼ ବଡ଼ ନେତା ମନ୍ତ୍ରୀ ହୋଇଛନ୍ତି। ସେହିପରି ଜେଡିୟୁରୁ ଅଶୋକ ଚୌଧୁରୀ, ଶ୍ରବଣ କୁମାର, ମଦନ ସହନୀ ଏବଂ ଲେସି ସିଂ ପ୍ରମୁଖଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି। ଏହି କ୍ୟାବିନେଟ୍ ସମ୍ପ୍ରସାରଣରେ ଏନ୍ଡିଏ ସମ୍ପୂର୍ଣ୍ଣ ଭାବେ ସୋସିଆଲ ଇଞ୍ଜିନିୟରିଂ ଉପରେ ଫୋକସ୍ ଦେଇଛି। ମନ୍ତ୍ରିମଣ୍ଡଳରେ ପଛୁଆ, ଅତି ପଛୁଆ, ଦଳିତ, ମହାଦଳିତ, ସବର୍ଣ୍ଣ ଏବଂ ସଂଖ୍ୟାଲଘୁ, କୋଇରି, କୁର୍ମୀ, ଯାଦବ, ଭୂମିହାର, ରାଜପୁତ, ମଲ୍ଲାହ, ଧାନୁକ, ବୈଶ୍ୟ ଆଦି ଜାତିକୁ ଗୁରୁତ୍ୱ ଦିଆଯାଇଛି। ଏହା ସହ ଆଞ୍ଚଳିକ ସନ୍ତୁଳନ ରକ୍ଷା ପାଇଁ ମିଥିଳାଞ୍ଚଳ, ସୀମାଞ୍ଚଳ, ମଗଧ, ଭୋଜପୁର ଏବଂ କୋଶୀରୁ ମଧ୍ୟ ମନ୍ତ୍ରୀ କରାଯାଇଛି। ସମ୍ରାଟ ଚୌଧୁରୀଙ୍କ ଏହି କ୍ୟାବିନେଟ୍ ବିସ୍ତାର କେବଳ ସରକାର ବିସ୍ତାର ନୁହେଁ, ବରଂ ଭବିଷ୍ୟତର ରାଜନୀତି ପାଇଁ ଏକ ବଡ଼ ମେସେଜ। ନିଶାନ୍ତ କୁମାରଙ୍କ ଏଣ୍ଟ୍ରି ଜେଡିୟୁର ଅସ୍ତିତ୍ୱ ରକ୍ଷା କରିବ। ସେହିପରି ଜାତୀୟ ଏବଂ ମେଣ୍ଟ ସନ୍ତୁଳନ ରକ୍ଷା କରି ଏନ୍ଡିଏ ନିର୍ବାଚନୀ ମଇଦାନ ପାଇଁ ନିଜର ପୋଜିସନ ମଜବୁତ କରିବା ପାଇଁ ପ୍ରୟାସ କରିଛି। Bureau report, News 18 Odia.